ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋ ଚାଲାଣ ହେଉଥିବା ବେଳେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଛେଳି ଓ ମେଣ୍ଢା ବେଆଇନ ଅମାନସିକତା ଭାବେ ଚାଲାଣ ହେଉଛି। ଓଡ଼ିଶା ସୀମାନ୍ତ ତଥା ରାସଗୋବିନ୍ଦପୁର ବ୍ଲକ ସୁବାନଡିହ ଛକ ଦେଇ ପଡ଼ୋଶୀ ପଶ୍ଚିମବଙ୍ଗକୁ ହେଉଛି ଗୋ ଚାଲାଣ। ଅପରପକ୍ଷରେ ପଡ଼ୋଶୀ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଛି ଛେଳି ଓ ମେଣ୍ଢା। ସୂଚନାଯୋଗ୍ୟ ଯେ ଓଡ଼ିଶା ସୀମାନ୍ତ ତଥା ରାସଗୋବିନ୍ଦପୁର ବ୍ଲକ ସୁବାନଡିହ ଛକଠାରୁ ପଡ଼ୋଶୀ ପଶ୍ଚିମବଙ୍ଗ ମାତ୍ର 6ରୁ 7 କିଲୋମିଟର। ତେବେ ପ୍ରତ୍ୟେକ ସପ୍ତାହର ଶନିବାର ଓ ମଙ୍ଗଳବାର ଦିନ ବେଳେ ବେଧଡ଼କ ଭାବେ ଛେଳି ଓ ମେଣ୍ଢାକୁ ପିକଅପ୍ ଗାଡ଼ିରେ ଅମାନସିକତା ଭାବେ ନିଆଯାଉଥିବା ଦେଖିବାକୁ ମିଳିଛି। ସେହିପରି ବିଳମ୍ବିତ ରାତିରେ ଆରମ୍ଭ ହୁଏ ଗୋ ଚାଲାଣ ବୋଲି ସାଧାରଣରେ ଅଭିଯୋଗ ହେଉଛି। ଗୋଟିଏ ପିକଅପ୍ ଗାଡ଼ିରେ 100ରୁ ଅଧିକ ଛେଳି ଓ ମେଣ୍ଢା ନିଆଯାଇଥାଏ। ଯଦି ରାସ୍ତାରେ ଛେଳି ଓ ମେଣ୍ଢାର ମୃତ୍ୟୁ ହୁଏ, ତେବେ ରାସ୍ତାକଡ଼କୁ ଫିଙ୍ଗି ଦେଇ ଚାଲିଯାଏ ଗାଡ଼ି। ତେବେ ଏନେଇ ଏକ ମେଣ୍ଢା ଓ ଛେଳି ନେଇଯାଉଥିବା ଗାଡ଼ି ଡ୍ରାଇଭର କହିଛନ୍ତି ଯେ ଆମେ ସୁବାନଡିହ ଛକଠାରେ ରାସଗୋବିନ୍ଦପୁର ପୋଲିସ ପ୍ରଶାନ୍ତକୁ ଗାଡ଼ି ପିଛା 200 ଟଙ୍କା ଦେଉ, ତେଣୁ ସେମାନେ ଆମକୁ କିଛି କୁହନ୍ତି ନାହିଁ। ପୋଲିସ ବିଭାଗର ପ୍ରଶାନ୍ତ କିଏ, ସେ କାହିଁକି 200 ଟଙ୍କା ନିଅନ୍ତି? ସେହିପରି ବିଳମ୍ବିତ ରାତିରେ ଉକ୍ତ ରାସ୍ତା ଦେଇ ହୋଇଥାଏ ଗୋ ଚାଲାଣ। ଏନେଇ ସ୍ଥାନୀୟ ଲୋକଙ୍କ କହିବା କଥା, ପଶୁମାନଙ୍କୁ ଦୟନୀୟ ଭାବେ ନେଉଥିବାରୁ ବହୁତ କଷ୍ଟ ଲାଗୁଛି। ପୋଲିସ ସାମିଲ ଥିବ ନିଶ୍ଚିତ, ନଚେତ୍ ଏପରି ଦିନ ଦ୍ୱିପହରେ ଯନ୍ତ୍ରଣାରେ ଛଟପଟ ହେଉଥିବା ଛେଳି ଓ ମେଣ୍ଢାକୁ ନିଆଯାଉଥିବା ଗାଡ଼ି କିପରି ମୁଖ୍ୟ ରାସ୍ତା ଦେଇ ଯାଉଛି? ତେବେ ରାସଗୋବିନ୍ଦପୁର ପୋଲିସ ଅଚାନକ ଭାବରେ ଚଢ଼ାଉ କରି ଗୋଚାଲାଣ ରୋକିବାରେ ସ୍ଥାନୀୟ ପ୍ରଶଂସା ପାଉଥିବା ବେଳେ ଛେଳି ମେଣ୍ଢା ବୋଝେଇ ପିକଅପ୍ ଗାଡ଼ି ରୋକିବାରେ ବିଫଳ କାହିଁକି? ଆରଏମସିର କାର୍ଯ୍ୟ କ'ଣ? ତେବେ ସୁବାନଡିହ ଛକଠାରେ ଗଢ଼ି ଉଠିଥିବା ଆରଏମସି ସ୍ଥାନୀୟ ଘର କ'ଣ ପାଇଁ ଅଛି? ଆରଏମସି ଅଧିକାରୀ ବା ଅଫିସ ତରଫରୁ କୌଣସି ଅଧିକାରୀ ଉପସ୍ଥିତ ନ ରହି ଅନ୍ୟ ସ୍ଥାନୀୟ ଜନସାଧାରଣଙ୍କ ମାଧ୍ୟମରେ ଟଙ୍କା ଆଦାୟ ସମାଲୋଚନାର ବିଷୟବସ୍ତୁ ପାଲଟିଛି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
এই ভদ্রক যাবো।
ଭଦ୍ରକ। କୋଉଠୁ ଆସିଲା?
এই ফেকো।
ବେଙ୍ଗଲରୁ।
হুম।
ତ କିଛି ପାରମିସନ୍ ହେଇଛି? ଛେଳିର ଏତେ ଯୋଉ ଅଛି, ଗୋଟେକେ ଯେତିକି ରହିବା କଥା ତାଠୁ ଅଧିକା ବହୁତ ରହିଛି। କେତେ ରହିଛି ଛେଳି?
বেশি নেই।
କେତେ?
ও 100টা।
100ଟା। ଏଇ ଗାଡ଼ିରେ 100ଟା ଯାଇପାରିବ?
হ্যাঁ।
କିଏ ପାରମିସନ୍ କିଏ ଦେଇଛି? ପୋଲିସ, ରାସନପୁର ପୋଲିସକୁ ଏ ବାବଦରେ ଜଣା ଅବଗତ ଅଛି?
হুম হুম।
କ'ଣ ପଇସା ପତ୍ର ନିଅନ୍ତି କି?
হুম।
କେତେ ନିଅନ୍ତି?
200, 200।
200। କିଏ ନିଅନ୍ତି? କିଏ ନିଅନ୍ତି?
এখানে গেটে।
ଗେଟ୍ରେ କିଏ ନିଅନ୍ତି?
প্রশান্ত।
ପ୍ରଶାନ୍ତ।
এই তোমার এখানে প্রশান্ত নেই।
ଆଜ୍ଞା?
প্রশান্ত।
ସେ କ'ଣ ଅଛନ୍ତି?
পুলিশ।
ପୁଲିସ।
হুম।
200 ଟଙ୍କା ନିଅନ୍ତି, ଦେଇ ଛାଡ଼ି ଦିଅନ୍ତି, ଆଉ କେହି କିଛି କୁହନ୍ତିନି?
হুম। হুম। হুম।
ଏମିତି କେତେ ଗାଡ଼ି ଡେଲି ଯାଉଛି? ଆପଣ କେତେ ଥର ନେଉଛନ୍ତି?
আরো গাড়ি আসছে তো।
ଆହୁରି ଆସୁଛି?
হ্যাঁ।
ଆଜ୍ଞା, ଆପଣଙ୍କ ନାମଟା?
ସ୍ୱରୂପ।
ସ୍ୱରୂପ କ'ଣ?
ଦେ।
ଏଠି ଏଇ ଯୋଉ ଗେଟ୍ ଅଛି, ଗେଟ୍ରେ ଆପଣ କ'ଣ ଅଛନ୍ତି?
ମୁଁ ଏମିତି ରହିଛି ଜଗିଦି।
ପୋଷ୍ଟରେ ଅଛନ୍ତି?
ଆଜ୍ଞା।
କି ପୋଷ୍ଟରେ ଅଛନ୍ତି?
ସେ ମୁଁ ଅଶୋକ ବାବୁଙ୍କ ଇଏରେ ଅଛି।
ଅଶୋକ ବାବୁ କିଏ?
ଅଶୋକ ବାବୁ ଇନଚାର୍ଜ।
କୋଉଥିର?
ଏଇ RMC।
RMC। ଏଇ ଯେ ପ୍ରତ୍ୟେକ ଦିନ ଏପଟେ ଗାଡ଼ି ଯାଉଛି, ଛେଳି ଗାଡ଼ି, ମେଣ୍ଢା ଗାଡ଼ି, ଗୋରୁ ଗାଡ଼ି, କେତେ ଲେଖା ପଇସା ନିଅନ୍ତି ଗୋଟେ ଗାଡ଼ି ପିଛା?
ଗୋରୁ ଗାଡ଼ି ତ କାହିଁ ଆସେନି।
ଛେଳି ଗାଡ଼ି ପାଖକୁ କେତେ ନିଅନ୍ତି?
100 ଟଙ୍କା।